ଲକ୍ଷେ ଟଙ୍କା, ତୁମର ସାହାରେ ଲକ୍ଷେ ଟଙ୍କା ଗୋ ମାଇ, ଆହା ମୋର ଗଜ ମୁକୁତା। ମନ ଧ୍ୟାନ ଦେଇକି ଶୁଣୁଥ।
କହ।
ଆଉ କେଉଁ ଦୋଷ ନେଇ ଆଗୋ ରାଧା ମାଇ ନାରୀ ହୁଅନ୍ତି ରଜବତୀ?
ଛି ଗୋ, ଦେଖ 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 ଦେଖ, କେନ୍ତା ପିଲା। ଛି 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 ଛି, କାଣା କାଣା ଲୋକ କହି ଆଇଛନ୍।
ଖରାପ କହିଲି କେ?
ନାଇଁ ଖରାପ କହିଲ।
ଖରାପ କହିଲି?
ଛି।
ବା ତମର କଥା ତମକୁ କହିଲେ ବାଧି ଯାଉଛେ କେ?
ଯେନ୍ତା କଥା ମାନେ କହିସନ୍ କା?
ଆଉ କ୍ୟା କଥା ସେ କହିଲି ହେଲା କା ଖରାପ କଥା?
ତମକୁ ଭଲ ଲେଖା ଲାଗୁଛି।
ଓଏ ଖରାପ କଥା ସେ ମୁଇଁ କ୍ୟା ବୋଲାଲି? ଆଉ କେଉଁ ଦୋଷ ନେଇ ଆଗୋ ରାଧା ମାଇ ନାରୀ ହୁଅନ୍ତି ରଜବତୀ?
କହ।
ଇନେ ଉପସ୍ଥିତ ଥିବା ମୋର ମା ମାନଙ୍କୁ ସମସ୍ତଙ୍କୁ କୋଟି କୋଟି ନମସ୍କାର। କେହି ବି ଖରାପ ନାଇଁ ବୁଝିବେ। ମାଇ ଗୋ।
ହଁ ଗୋ।
ଆଉ କେଉଁ ଦୋଷ ନେଇ ଆଗୋ ରାଧା ମାଇ ନାରୀ ହୁଅନ୍ତି ରଜବତୀ? କେଉଁ ଦୋଷ ନେଇ ଆଗୋ ରାଧା ମାଇ ନାରୀ ହୁଅନ୍ତି ରଜବତୀ? ଶପଥ ଦିନକୁ ସାତ ଅବତାର ବୁଝାଇ କହ ଝଟତି। ଶପଥ ଦିନକୁ ସାତ ଅବତାର ବୁଝାଇ କହ ଝଟତି। ବୁଝାଇ କହେ ବୃଷଭାନୁ ଝିଅ, ବୃଷଭାନୁ ଝିଅ, ବୃଷଭାନୁ ଝିଅ। କାଣା ହେଇছে ତାପରେ? ଦେଇ ପୁରାଣ ପ୍ରମାଣ ପୃଷ୍ଠା।
ସତେ କେ?
ଦେଇ ପ୍ରମାଣ ପୁରାଣ ପୃଷ୍ଠା ଗୋ ମାଇ, ଆହା ମୋ ଗଜ ମୁକୁତା। ଇ ମୋର ମାଉସୀର କଥା ନେଇ। ତୁମର ହସିଟା ତ ଲକ୍ଷେ ଟଙ୍କା, ତୁମର ହସିଟା ତ ଲକ୍ଷେ ଟଙ୍କା, ତୁମର ହସିଟା ତ ଲକ୍ଷେ ଟଙ୍କା, ତୁମର ଲକ୍ଷେ ଟଙ୍କା ଆହା ମୋ ଗଜ ମୁକୁତା।
ରବି ବାଗ ଏବଂ ପୂର୍ଣ୍ଣ ବାଗ କୃଷ୍ଣରେ ମୁଗ୍ଧ ହୋଇ 50 ଟଙ୍କା ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ସେ ମା ଦୁର୍ଗା ଦେବୀ ତାଙ୍କର ସଦା ଖୁସିରେ ବିଷ୍ଣୁ କରନ୍ତୁ। ଆନନ୍ଦ ବୈଶାଖରେ ଏକବାର ହରି।
ହରି।
ଆରବି ଅଛା ଏବଂ ଆରବ ଅଛା ରାଧା କୃଷ୍ଣ ଏବଂ ବାହାରୁ ମୁଗ୍ଧ ହୋଇ 100 ଟଙ୍କା ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କୁ ସେ ମା ଦୁର୍ଗା ଦେବୀ, ସେ ମା ଆଦିଶକ୍ତି ସଦା ଖୁସି ରଖିଥାନ୍ତୁ। ଆନନ୍ଦ ବୈଶାଖରେ ଏକବାର ହରି।
ମାଇ ଗୋ।
ହଁ।
ବୁଝିପାରିଲ?
ହଁ ବାବୁ।
ଯେ କେନ୍ ଦୋଷ ନେଇକି ନାରୀ ମାନେ ରଜବତୀ ହୁଅନ୍ତି?
ହେନ୍ତା କେ?
ଆଁ? ଆଉ ସେ 7 ଦିନ ଯେନ୍ ହାଣ୍ଡି ବାହାର ବାସ, ସେତେବେଳେ କେନ୍ କେନ୍ ଅବତାର ତୁମେ ନେସ?
ହଁ। ହଁ।
ସେଟା ଇନ ବୁଝେଇ ଟିକେ କହିଦିଅ।
ଏ କଥା କହିଦେଲେ ତମେ ପଲାବ ତ?
ଆଗ ପହଲା କୁହ ତ।
ଜାଗ।
ଆଚ୍ଛା, ଘରେ ଖାଇବା ଲାଗି ନେଇ ଦେବ ବୋଲେ।
ଯେ ଶୁଣ ତ।
କୁହ ତ।
ପ୍ରଶ୍ନ କରବାର ଆଗରୁ ମତେ ବେୱଫା ବୋଲି କହିଥିଲେ। ମୁଁ ପ୍ରଶ୍ନ କରିଥିଲି, ଉତ୍ତର ଫିରାବାର ଆଗରୁ ମତେ ବେୱଫା କଳଙ୍କିନୀ ବୋଲି କହିଛ। ହେଲେ ଇଛେନ୍ ଦେଖବ ସୁକାନ୍ତି ଷ୍ଟୋର। ମାମୁଁ ଗୋ,
ଆମ୍ମା।
ଏ हम तुमसे मोहब्बत करते, दिन में रात करे रोते हैं।
ଆହା, କେତେ ପାଣି ବାହାରୁଛି ରେ ବାବା।
हम तुमसे मोहब्बत करते, दिन में रात सनम रोते हैं। ମାମୁଁ ଗୋ, ଗୁଟେ ମାକଡ଼ ଆଗରେ ଯଦି ନଡ଼ିଆ ଥୁଇଦେବ, ନଡ଼ିଆ କେବେ ମାକଡ଼ ନାଇଁ ଖା। ଆର୍ ଗୁଟେ ବାବାଜୀକେ ଯଦି ପ୍ୟାର ଦିଲାବ, ଗୁଟେ ବାବାଜୀ ତରଫରୁ କେବେ ପ୍ୟାର ନାଇଁ ହୁଏ।
ବାବୁରେ, ଆରେ ଶୁଣ ଶୁଣ ଶୁଣ, ଆରେ ଭୁଞ୍ଜ ସିନା ଜାଣେ କୁସୁମର ବାସ, ବକ୍ଷ ଜାଣେ ନାରୀ ଅନ୍ତ। ଆରେ ପଦ୍ମର ଫୁଲରେ ଥାଏ ନା ମଣ୍ଡୁକି, ସେ କି ଜାଣିବ ବୃତ୍ତାନ୍ତ।
ହେଟା କେ ବୋଲେ ଆମେ ବୃତ୍ତାନ୍ତ ନାଇଁ ଜାଣବାର ବୋଲୁଛ।
ବୁଝିଲେ?
ମାମୁଁ ଗୋ, ହେଲେ ଆର୍ ଗୋଟେ କଥା ଅଛି। ଆରେ ଲମ୍ବ ସଙ୍ଗ ପିନ୍ଧି ମୂର୍ଖ ପୁରୁଷ ଭାବିସେ, ଯେ ପର୍ଯ୍ୟନ୍ତ କୌଣସି ଭାଷା ସେ ନ ଭାସେ। କଥା କହିବା ମାତ୍ରକେ ଜଣା ପଡେ ଗୁଣ, ଗୌରବପଣ ତାର ହୁଏ କାରଣ। ଜାଣିଛ କି ନାଇଁ?
ଜାଣିଛୁ।
ମାମୁଁ ଗୋ, ଏ ବାବାଜୀ କେବେ ଜାଣବା କାରେ ପ୍ରେମ ପିରତିର କଥା ରେ ବେୱଫା।
କିନେ ଦେଖତେ ବୋଲେ ଜାନବ ଯେ ଚଲବା କି ନାଇଁ।
ଏ ମାକଡ଼ କେବେ ଜାଣବା କାରେ ନଡ଼ିଆ କେତେ ମିଠା ରେ ଧୋକେବାଜ। ମାମୁଁ ଗୋ, ଏ ବାବାଜୀ କେବେ ଜାଣବା କାରେ ପ୍ରେମ ପିରତିର କଥା। କାଣା ହଉଛ? ବାବାଜୀ କେବେ ଜାଣବା କାରେ ପ୍ରେମ ପିରତିର କଥା। ମାମୁଁ ଗୋ, ଏତେ ପ୍ରେମ କରିଛ ରେ, ଏତେ ଦିଲ ଦେଇଥିଲି। ମାମୁଁ ଗୋ, ତାରପରେ କେନ୍ତା ହେଇଛେ? ଏ ଜଙ୍ଗଲର ନିଆଁ ଆଖି ଦିଶେ ରେ, ଦିଲ ଜଳା ଦିଶେ, ମନ ଜଳା ଦିଶେ। କାଁ ହେଲା? ଏ ଜଙ୍ଗଲର ନିଆଁ ଆଖି ଦିଶେ ରେ।
ମୁଇଁ ନାୟିକା ନେଲେ।